ବାତ୍ୟା ମେନ୍ଥାର ପ୍ରଭାବରେ ପ୍ରଭାବିତ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚାଷୀ। ଯେଉଁ ଜମିରେ ଲଗେଇଥିଲେ ଭେଣ୍ଡି, କାକୁଡ଼ି, ଜହ୍ନି, ବୋଦି, ଆଉ ନୂଆ କରି ଯେଉଁ ଫସଲ ଶୀତଦିନିଆ ଲଗେଇଥିଲେ କୋବି, ବାଇଗଣ, ସିଏ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ବର୍ଷା ହେବା ଦ୍ୱାରା, ପ୍ରବଳ ବର୍ଷା ହେବା ଦ୍ୱାରା ସେସବୁ ଜମିରେ ପାଣି ଜମି ରହିଛି ଆଉ ପତ୍ର ସବୁ ଝଡ଼ି ଗଛ ମରିବାକୁ ବସିଲାଣି। ସେପଟେ ବାତ୍ୟା ଯୋଗୁଁ ବେପାରୀ ନ ଆସିବାରୁ ଶାଗ ମାଛ ଦରରେ ପନିପରିବା ବିକୁଥିବା ଚାଷୀଙ୍କ ଅଭିଯୋଗ ମଧ୍ୟ ହୋଇଛି। ଏନେଇ କଥା ହେବା, ଚାଷୀଙ୍କୁ ପଚାରିବା କ'ଣ ସବୁ ଲଗେଇଥିଲେ, କେମିତି ସବୁ ପ୍ରଭାବିତ ହୋଇଛନ୍ତି ଆଉ କ'ଣ ଫସଲ ଯୋଡ଼ିବା ପାଇଁ ଚିନ୍ତା କରୁଛନ୍ତି। ଆସନ୍ତୁ କଥା ହେବା ଚାଷୀଙ୍କ ସାଥିରେ। କ'ଣ କହିବେ, କ'ଣ ସବୁ ଲଗେଇଥିଲେ ଜମିରେ, କେମିତି ବାତ୍ୟା ପ୍ରଭାବ?
ଭେଣ୍ଡି ଲାଗିଥିଲା, କାକୁଡ଼ି ଲାଗିଥିଲା, ବିନ୍ ଲାଗିଥିଲା, ବିନ୍ ଲାଗି ବୋଦି ଲାଗିଥିଲା। ସବୁ ବର୍ଷାରେ ପ୍ରାୟ ପଳେଇଥିଲା ଆଗରୁ। ପୁଣି ତାକୁ ଖୁଞ୍ଚା ଖୁଞ୍ଚି କରିକି ତାକୁ ଲଗାଲଗି କରିଥିଲୁ। ତାପରେ ବାତ୍ୟା ଯେଉଁ ଆସିଲା, ବାତ୍ୟା ତ ନଷ୍ଟ ଯାହା କଲା କଲା। ବର୍ତ୍ତମାନ ଫସଲ ଭେଣ୍ଡି, କାକୁଡ଼ି, କଲରା, ଜହ୍ନି, ବୋଦି ସବୁ ହରେକ ମାଲ ଗୋଟେ 10 ଟଙ୍କା କରିଛନ୍ତି। ତେଣୁକରି ରେଟ୍ରେ ବର୍ତ୍ତମାନ ଗୁଣ୍ଠ ପିଛା ଭେଣ୍ଡି, କାକୁଡ଼ି ସବୁ ଖର୍ଚ୍ଚ ହେଇଛି 3000 ଭଳିଆ ଖର୍ଚ୍ଚ। ତେଣୁକରି ସେ ଖର୍ଚ୍ଚ ଉଠୁନାହିଁ। କ'ଣ କେମିତି ହେବ? ଧାନ ଭଳିଆ ଜିନିଷ ବାହାରୁଥିଲା, ସେ ସବୁ ବାଡ଼େଇକି ସବୁ ତଳେ ପକାଇ ଦେଇଛି। ଚାଷୀ କ'ଣ କେମିତି କରିବେ? ବର୍ତ୍ତମାନ ହତାଶରେ ସବୁ ମୁଣ୍ଡରେ ହାତ ଦେଇକି ସବୁ ଘରମାନଙ୍କୁ ବସିଛନ୍ତି, ବିଲ ବାଡ଼ିକି ଆସୁନାହାନ୍ତି।
ଯାହା ଶୁଣୁଥିଲେ, ମେନ୍ଥାର ପ୍ରଭାବରେ ଯେଉଁ ଚାଷୀ ପ୍ରଭାବିତ ହୋଇଛନ୍ତି ତାଙ୍କଠୁ ଶୁଣୁଥିଲେ। ଆଉ କିଛି ଚାଷୀଙ୍କୁ ପଚାରିବା କ'ଣ ସବୁ ଲଗେଇଥିଲେ, କେମିତି କ'ଣ ସବୁ ନଷ୍ଟ ହେଇଛି ଟିକେ ପଚାରିବା। କ'ଣ କହିବେ, ସବୁ କ'ଣ ଲଗେଇଥିଲେ କହିଲେ, କ'ଣ ସବୁ ନଷ୍ଟ ହେଇଛି?
ଭେଣ୍ଡି ଲାଗିଥିଲା ଯେ ଭେଣ୍ଡି ମାନେ ଦୁଇ ତିନି ଥର ମାନେ ନଷ୍ଟ। ପଇସା ଆଉ ନାହିଁ ପାଖରେ ଆଣିବା ପାଇଁ। ତେଣୁ ମୂଲିଆ ମଜୁରୀ ଦେଇ ହେଉନି। ବେପାରୀ ଦଳ, ବେପାରୀ ଭେଣ୍ଡି, ଜହ୍ନି, ବୋଦି ଯାହା ଲାଗିଥିଲା, ସେମାନେ 10 ଟଙ୍କାକୁ ନେବାକୁ ନାରାଜ, ଆସୁନାହାନ୍ତି। ତେଣୁ ନଷ୍ଟ ସବୁ ଗଲାଣି ଆମର। ଆଉ ଯେଉଁ ଧାର ଉଧାର କର୍ଜ ବାର୍ଜ କରୁଛୁ, ସାହୁ ମହାଜନ କେଉଁଠୁ ସୁଝିବୁ? ଆଉ କେଉଁଠୁ ପଇସା ଆଣିବୁ? କିଆରି ଫେଣି ଡେରିବୁ। ତେଣୁ ଏମିତି ଯାଇକି ଆମର ନଷ୍ଟ ହେଉଛି। ତେଣୁ ଆମେ ହାତ ବାନ୍ଧି ବସିଛୁ, ବିଲକୁ ଆସୁନୁ, କ'ଣ ମନ ଭଲ ଲାଗୁନି।
ଯାହା ଶୁଣୁଥିଲେ ଚାଷୀଙ୍କର ଦୁଃଖ, ଏ ବାତ୍ୟା ତ ନେଲା, ସେପଟେ ଯେଉଁ ଶାଗ ମାଛ ଦରରେ ବିକୁଛନ୍ତି ତାଙ୍କର ଏଇ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଏନେଇ କଥା ହେବା ଆଉ କିଛି ଚାଷୀଙ୍କି। କ'ଣ କହିବେ, କ'ଣ କ'ଣ ସବୁ ଲଗେଇଥିଲେ, କେମିତି କ'ଣ ସବୁ?
ଭେଣ୍ଡି ଲାଗିଥିଲା, ଆଉ ବୋଦି ଲାଗିଥିଲା, ପୋଟଳ ଲାଗିଥିଲା, ସବୁ ଲାଗିଥିଲା। ତେଣୁକରି ବାତ୍ୟା ମେନ୍ଥା ଏତେ ନଷ୍ଟ ହେଇଯାଇଛି ଯେ ଯାହାଦ୍ୱାରା ବାତ୍ୟା ଏତେ ମାନେ ଭୟଭୀତ କରିଦେଇଛି ଯେ ମାନେ କହିବି ହୁଅନି, ସେଠି ମାନେ ଏତେ ଦୁଃଖ ଲାଗୁଛି।
ଚାଷୀଙ୍କ ଦୁଃଖ ଶୁଣୁଥିଲେ, ଚାଷୀ କେତେ ଦୁଃଖରେ ଅଛନ୍ତି। ଯେଉଁ ପନିପରିବା ଲଗେଇଥିଲେ, ଆଶା କରିଥିଲେ ଦୁଇ ପଇସା ହେଲେ ପରିବାର ଗୁଜୁରାଣ କରିବେ ବା ସାହୁ ମହାଜନ ସୁଝିବେ, ସେ ତ ତା ହାତରୁ ଛଡ଼େଇ ନେଇଛି ବାତ୍ୟା ମେନ୍ଥା। କିନ୍ତୁ ଆଉ କିଛି ଚାଷୀ ପଚାରିବା, କ'ଣ ସବୁ ଲଗେଇଥିଲେ, କେମିତି ପ୍ରଭାବିତ ହେଇଛି, କ'ଣ କହିବେ?
ଆଜ୍ଞା, ବୋଦି ଲଗେଇଥିଲି, ଭେଣ୍ଡି ଲଗେଇଥିଲି, କାକୁଡ଼ି ଲଗେଇଥିଲି ଆଜ୍ଞା। ସବୁ ଯାକ ଯାହା ଫଳ ଆଜ୍ଞା ଫଳୁଥିଲା କି ଯାହା ହେଇଥିଲା, ଏବେ ଯେଉଁ ବର୍ଷା ନହପ ଆମର ହେଇଛି, ସେଇ ନହପରେ ବର୍ତ୍ତମାନ ବେପାରୀମାନେ 10 ଟଙ୍କାରେ ଆମଠୁ ନେଉନାହାନ୍ତି। ଆମେ ଗାଉଁଲି ଲୋକକୁ ଖୋସାମତ କରିକି ଦେଉଛୁ। କ'ଣ କେମିତି କରାଯିବ ତା ବାଟ ତୁମେ ଆପଣ କରିବେ।
ଯାହା ଶୁଣୁଥିଲେ, ଚାଷୀ ତାଙ୍କର ଦୁଃଖ କହୁଥିଲେ, ଏ ଯେଉଁ ବାତ୍ୟା ମେନ୍ଥା କେମିତି ପ୍ରଭାବରେ ଯେଉଁ ବର୍ଷା ହେଇଛି ବାଙ୍କି ଅଞ୍ଚଳରେ, ବିଶେଷ କରି ବାଙ୍କି ଡମ୍ପଡ଼ା ଅଞ୍ଚଳରେ ଯେଉଁ ପନିପରିବା ଚାଷ ପ୍ରଭାବିତ ହେଇଛି, ଯେଉଁ ଚାଷୀ ପ୍ରଭାବିତ ହୋଇଛନ୍ତି, କେମିତି ଚାଷ ଆଉ ଥରେ ଡେରିବେ? ଏ ଯେଉଁ ଚାଷ ହେଇଥିଲା, ବର୍ତ୍ତମାନ ସେ ତ ବାତ୍ୟା ବର୍ଷା ପାଣିରେ ସବୁ ନଷ୍ଟ। ସେପଟେ ଆଉ ଫସଲ ଡେରିବେ କିପରି? ଆଉ ଗୋଟେ ପଟେ ଶାଗ ମାଛ ଦରରେ ବିକୁଛନ୍ତି ଯେଉଁ ପନିପରିବା, ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏନେଇ କୃଷି ଉଦ୍ୟାନ ବିଭାଗ ଆସୁ, ଏମାନଙ୍କର କ୍ଷତିପୂରଣ ଆକଳନ କରି ସରକାରଙ୍କୁ ଦେଉ, ସରକାର ଦୃଷ୍ଟି ପଡ଼ୁ ଏ ଚାଷୀଙ୍କ ଉପରେ ନୂତନ।